ଆମେ ପ୍ରଥମ କଥା ଯେ ଗୋଟେ ସମୟର ନାଁ ନେଇକିରି କରୋନା ସର ଆତଙ୍କ ଖେଳେଇକିରି ଯଦି ଆମେ ପବ୍ଲିକ୍ ଏକ୍ସଚେକର ବା ଇଏ ପଇସା, ଲୋକଙ୍କର ପଇସାକୁ ଲୁଟିକି ନେବା ପାଇଁ ବ୍ୟବସ୍ଥା କରିବା, ତାର ପ୍ରତିବାଦ କରିବା ରାଜନୀତି ହେଇଗଲା। ତାର ପ୍ରତିବାଦ କରାଯିବ ନାହିଁ। ବିଭିନ୍ନ ବାଟରେ ଆମେ ଦେଖୁଛୁ, ବିଭିନ୍ନ ଭାବରେ ଏହି ସମୟ ଭିତରେ ଅନେକ ଟଙ୍କା ଦଳେ ଗୋଷ୍ଠୀଗତ ଗୋଷ୍ଠୀ ତିଆରି କରିକିରି ଦଳେ ଅଫିସର, ସେଥିରେ ରାଜନେତା ଅଛନ୍ତି କି ନାହିଁ ଆମ ପାଖରେ ସେ ପ୍ରମାଣ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆମେ ଖୋଜୁଛୁ, ତାକୁ ଚାଲିଛି। କିନ୍ତୁ ଦଳେ ଅଫିସର ଟଙ୍କା ଲୁଟ୍ କରିବାରେ ଲାଗିଛନ୍ତି ଏବଂ ତାର ପ୍ରମାଣ ମିଳିସାରିଲାଣି। ତାର ପ୍ରମାଣ ଆମେ ଉପସ୍ଥାପନ କରୁ, ତାର ଉତ୍ତର କେହି ରଖୁନାହାନ୍ତି ଏବଂ ତାକୁ ଗୋଳଉଛନ୍ତି। ମୁଁ ତ ବୁଝିପାରିଲି ନାହିଁ, ମନ୍ତ୍ରୀ ଯେତେବେଳେ କହିଲେ ଯେ ହେଲ୍ଥ ବିଷୟରେ ଆମେ ଯେତେବେଳେ ସେ ପ୍ରଶ୍ନଟି ଉଠେଇଛୁ ଯେ ଆମେ ଆକୁ କେନ୍ଦ୍ର କହିଥିଲା ଏତିକି ଟଙ୍କା ଏ ଯେଉଁ ଦେବା ପାଇଁକି, ଆମେ ତା ଗାଇଡ଼ଲାଇନ୍ କେନ୍ଦ୍ର କହିଥିଲା ଗୋଟେ highest price MR maximum retail ପ୍ରାଇସ୍ଟା ବା ଉପର ସ୍ତରରେ କିଣିବା ପାଇଁ କିମ୍ବା ରିଟେଲ୍ ଯେତେବେଳେ ଏଇ ରିଟେଲ୍ ଆଠାରୁ ଅଧିକ ହେବ ନାହିଁ, ତଳ ମାନେ ଦେବା ପାଇଁକି ତୁମେ ଟେଣ୍ଡର ପ୍ରକ୍ରିୟାରେ ତାକୁ ଗ୍ରହଣ କରିବା କଥା ତ ସେ କେଉଁଠୁ କହିନାହିଁ। ଆଉ ଯଦି ବି କହିଥାଏ ତାହେଲେ ଅପରାଧଙ୍କର ଜଣେ ଅପରାଧୀ ସହିତ ସମ୍ପୃକ୍ତ ରଖିବା, ଅପରାଧରେ ତୁମେ ବି ଅପରାଧୀ ହେବ, ଏକଥା ବିଚାର କରିବାର ଅଛି। ତାର ଉତ୍ତର କାହିଁ ରଖୁନାହାନ୍ତି ଯେ ନାହିଁ ଏପରି ଚିଠି ନାହିଁ, ଏବଂ କେଉଁ କେଉଁମାନେ ଟେଣ୍ଡର ବିଡ଼ିକି ଆସିଥିଲେ, କେଉଁ କେଉଁମାନେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲେ, EOI କେଉଁ କେଉଁମାନେ ଦେଇଥିଲେ, ଏବଂ ଏଇ ଯେଉଁ 30 ଲକ୍ଷ ଆମେ ଅର୍ଡ଼ର ଦେଇଥିଲେ ସେ କେଉଁ କେଉଁ ଜାଗାରୁ କେମିତି ଭାବରେ ଅର୍ଡ଼ର ଏବଂ ତା ରେଟ୍ ଗୁଡ଼ିକ ଭିତରେ କ୍ୱାଲିଟି ଏବଂ ରେଟ୍ର ପେପର ତାଙ୍କ ପାଖେ ଥିବ, କ୍ୱାଲିଟିଟାକୁ ମଧ୍ୟ ଦେଖୁଥିବେ। ଯଦି ସେମ୍ କ୍ୱାଲିଟିର ଡିଫରେଣ୍ଟ ପ୍ରାଇସ୍ ହେଲା ତାହେଲେ ତାହା ଚୋରି ନୁହେଁ? ଏକା କ୍ୱାଲିଟି କିନ୍ତୁ ଅଲଗା ଅଲଗା ପଇସା, ଗୋଟାକୁ 10 ଟଙ୍କା ହେଲାଣି, ଗୋଟେ 16 ଟଙ୍କା ହେଲାଣି, ଆଉ ଗୋଟାକୁ 19 ଟଙ୍କା ହେଲାଣି। ଏଇ ଯଦି ଏଇ ପ୍ରକାର ଡିଫରେନ୍ସ ଆସିବ ତାହେଲେ ତା ଉପରେ ପ୍ରଶ୍ନ ଆସିବନି? ଯଦି ଡିଫରେଣ୍ଟ କ୍ୱାଲିଟି ନ ହେଇକିରି ବିଭିନ୍ନ କ୍ୱାଲିଟିର ବି ଆସିଥାଏ, ପଇସା ଦିଆହେଇଥାଏ, ତାହେଲେ କେଉଁ କେଉଁ କ୍ୱାଲିଟିକୁ ତୁମେ ସାର୍ଟିଫାଏ କରିଛ, ଏଇ କ୍ୱାଲିଟିକୁ ଆମେ ଆଣିବୁ, ଏଇ କ୍ୱାଲିଟିକୁ ଆମେ ଆଣିବୁ ନାହିଁ, ଏକଥା ପେପର ସାମ୍ନାକୁ ଆସିବା ଦରକାର। ଆମେ କାହିଁ ଆସିଲାନି ତ ଏପର୍ଯ୍ୟନ୍ତ ଆଇଲାନି ଯେ ନାଇଁ ଆମେ କ୍ୱାଲିଟିରେ ଏଇ କ୍ୱାଲିଟିକୁ ଆମେ ଆମର ହେଇଥିଲା ଅନୁମୋଦନ ହେଇଥିଲା କି ଏଇ ଜିନିଷ କିଣାଯିବ ବୋଲି, ଏ କ୍ୱାଲିଟି ଯେହେତୁ କମ୍ ଆସିଲା ଆମେ ଏଇ କ୍ୱାଲିଟିଟାକୁ ରିଜେକ୍ଟ କଲୁ।
ତ ମନ୍ତ୍ରୀଙ୍କ ସଫେଇକୁ ଆପଣ କେମିତି ଦେଖୁଛନ୍ତି? ମନ୍ତ୍ରୀ ଯାହା
ମନ୍ତ୍ରୀ ତରବରିଆ ଭାବରେ ଆସିଛନ୍ତି, ତାଙ୍କ ଅଜାଣତରେ ଏ ଘଟଣା ସବୁ ଘଟିଥିବା ଜଣାପଡ଼ିଯାଉଛି। ମନ୍ତ୍ରୀ ନିଜକୁ କାହିଁକି ଭିତରେ ଭର୍ତ୍ତି କରିଦେଲେ, ଭର୍ତ୍ତି କରିଦେଇକି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଦେଲେ ଏବଂ ପ୍ରମାଣ କରିଦେଲେ। ଦୁଇଟା ପ୍ରମାଣ ଆସିଗଲାଣି। ଗୋଟେ ପ୍ରମାଣ ଆସିଲାଣି ଯେ ଏଇ ଯେଉଁ ମାନେ ଯାହାଙ୍କୁ ବିଦା କରାଗଲା ଅଫିସରମାନଙ୍କୁ ତରବର ଭାବରେ, ଖୁବ୍ ଜୋରେ ତରବର କଲେ, ସେଥିରେ ଚିଫ୍ ମିନିଷ୍ଟର୍ସ ଅଫିସ୍ ଇନଭଲ୍ଭ ଥିବାର ଜଣାପଡ଼ିଗଲାଣି। କାରଣ ଚିଫ୍ ସେକ୍ରେଟାରୀ ଆଉ ଆଙ୍କୁ ସବୁ ପ୍ରଶଂସା ପତ୍ର ଦେଲେ, ଆଡ଼େ ବିଦା କଲେ ସାଡ଼େ ପ୍ରଶଂସା ପତ୍ର ଦେଲେ। ମୁଁ କିଛି ବୁଝିପାରିଲି ନାହିଁ ଯେ ପ୍ରଶଂସା ପତ୍ର କାହାକୁ ଦିଆଯାଉଛି ନା ତୁମେ ଯାହାକୁ ବାହାର କରୁଛ ଯାହା ବିରୁଦ୍ଧରେ କରପସନ୍ ଚାର୍ଜେସ୍ ଆସିଛି, ତା ଇନକ୍ୱାରି ବି ହଉ ଚାଲିବ, ବର୍ତ୍ତମାନ ଚାଲିବା ଆ ପରେ ପରେ ଚାଲିବ, ତୁମେ ତାଙ୍କୁ ହିଁ ପ୍ରଶଂସା ପତ୍ର ଦେଉଛ। ଏଠୁ ତାଙ୍କର ଗୋଟିଏ ମନ୍ତ୍ରୀ ପଶି ଆସିଲେ, ସେ କହିଲେ କେନ୍ଦ୍ର ଆକୁ ଦେଇଥିଲା ପ୍ରଥମେ କହିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯିଏ ପଚାରୁଛନ୍ତି ସେ ଡାଇରେକ୍ଟରଙ୍କୁ ପଚାରନ୍ତୁ। ଠିକ୍ ଅଛି, ସେ କଥା ତୁମେ ଆଗରୁ କହିପାରିଥାନ୍ତ, ତୁମେ ଡାଇରେକ୍ଟ ମୁଁ ଜାଣିନାହିଁ, ମୋ ଅଜାଣତରେ ଏସବୁ ହେଇଛି, ୟାକୁ ଡାଇରେକ୍ଟରକୁ ପଚାରନ୍ତୁ ବା ସେକ୍ରେଟାରୀଙ୍କୁ ପଚାରନ୍ତୁ।
ମନ୍ତ୍ରୀଙ୍କ ମୋହରା ହେଲେ ନା କ'ଣ? ମନ୍ତ୍ରୀ ମୋହରା ହେଲେ ଅଫିସର ତାକୁ ମୋହରା କଲେ।
ମୋତେ ଲାଗୁଛି ସେଇଆ ମନ୍ତ୍ରୀକୁ ବ୍ୟବହାର କରାଯାଇଛି ଏବଂ ମନ୍ତ୍ରୀଙ୍କୁ ମାନେ ଗୋଟେ ଅବସ୍ଥା ଚକ୍ରରେ ମନ୍ତ୍ରୀ ଆ ଭିତରକୁ ଠେଲି ହେଇ ଆସିଛନ୍ତି। ଏଇଟା ମୋତେ ସେୟା ହିଁ ତାଙ୍କର ତରତରିଆ ବକ୍ତବ୍ୟ।
କିନ୍ତୁ ମନ୍ତ୍ରୀସ୍ତରୀୟ ଗୋଷ୍ଠୀର ଅନୁମୋଦନ ତ ସବୁ କିଣା ହେଇଛି ବୋଲିକି ନିଜେ ହେମନ୍ତ ଶର୍ମା କହିଛନ୍ତି। ମନ୍ତ୍ରୀସ୍ତରୀୟ କମିଟି ନ ଜାଣି କେମିତି ହେବ ସବୁ?
ଶୁଣନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ନିର୍ଦ୍ଦିଷ୍ଟ କଥା ଦେଖୁଛେ, କେଉଁଠି ହେଉଛି ଅନୁମୋଦନ, କେମିତି ହେଉଛି ନା ଏଠି ଆମର ଅର୍ଡ଼ର ପ୍ଲେସ୍ ହେଇଗଲା, ଆମେ ପଠେଇଦେଲୁ ଆମର ଏଥିରେ କେଉଁଠି ଭର୍ଚୁଆଲ୍ ଇଏରେ ଆମେ ନେଇ ଆସୁଛୁ, ସେଠୁ ଦସ୍ତଖତ କରିକିରି ନେଇ ଆସୁଛୁ। ଏଠୁ ମନ୍ତ୍ରୀ ଦେଖୁଛନ୍ତି ଏଇଟା ଅର୍ଜେନ୍ସି ହେଇଥିବ, ମୁଁ କହିପାରୁନାହିଁ। ତାଙ୍କର ଯେଉଁ ଅନୁମୋଦନ ଥାଏ ମନ୍ତ୍ରୀ ପଡ଼ିବେ, ମନ୍ତ୍ରୀ ଯେ ଏଥିରୁ ମୁକ୍ତ ଯିବେ ସେ କଥା ନୁହେଁ। ଯଦି ମନ୍ତ୍ରୀଙ୍କର ଅନୁମୋଦନ ଥାଏ ତାହେଲେ ମଧ୍ୟ ମନ୍ତ୍ରୀ ଆ ଦେହରେ ଟଣା ହେଇକରି ପଡ଼ିବେ। କାରଣ କଂଗ୍ରେସ ପାର୍ଟି ଏ ସମ୍ପର୍କରେ ଯେତେବେଳେ ଆକୁ ଉଠେଇଛି, ଆକୁ ଅତି ସିରିୟସ୍, ଆକୁ ଅତ୍ୟନ୍ତ ନିଷ୍ଠାର ସହିତ ଆଗକୁ ଆଗେଇ ନେବ ଏବଂ ଏଥିରେ ଆଇନଗତ ଯାହା ଦିଗ ଅଛି ସେ ସବୁ ଦିଗକୁ କଂଗ୍ରେସ ପାର୍ଟି ନିଶ୍ଚୟ ଆବରିବ ବା ଗ୍ରହଣ କରିବାକୁ ଯାଉଛି।
ତାମାନେ ଆଇନ ଆଶ୍ରୟ ନେବେ ଆପଣ? ଆଇନ ଆଶ୍ରୟ ନେବେ?
ଆଇନର ନିଶ୍ଚୟ ଆଶ୍ରୟ ନିଆଯିବ। ଏ ତ ଆଣ୍ଟି କରପସନ୍, ଏଇଟା ହେଉଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଏ ଆସିବ। ଆକୁ ତ ସୁମୋଟୋ ନେବା କଥା ମୁଁ ତ ଭାବୁଛି ଲୋକାୟୁକ୍ତ ଆକୁ ସୁମୋଟୋ ନେଇଯିବା କଥା। ଏ ଯେଉଁ ଯାହାର ଏ ଯେପରି ଭାବରେ ଅଭିଯୋଗ ଆସିଛି ଏବଂ ଯେପରି ଭାବରେ ପ୍ରମାଣିତ ହେଲାଣି, ଆସିଲାଣି, ନେଇଯାଇପାରନ୍ତି, ସେ ବି ନେଇଯାଇପାରନ୍ତି, ସୁମୋଟୋ ନେଇଯାଇ ନିଜ ତରଫରୁ ନେଇଯାଇପାରନ୍ତି, ଯାହା ଆଇନଗତ ବ୍ୟବସ୍ଥା ଅଛି। ଏଣୁ ଅନେକ ଭାବରେ ଆଇନର ଅନେକ ଦିଗ ଆ ଭିତରେ ଅଛି ଏବଂ ଆଇନର ବ୍ୟବସ୍ଥା ଟାଣି ହେଲା ବୋଲି କରପସନ୍ ଚାର୍ଜେସ୍ ଅଛି, ଠକେଇ ଚାର୍ଜେସ୍ ଅଛି, ଅନ୍ୟକୁ ବିଭିନ୍ନ ଭାବରେ ଲୋକମାନଙ୍କୁ ପ୍ରତାରିତ ବା ଠକିବାର ଯେଉଁ ବ୍ୟବସ୍ଥା ଆ ଭିତରେ ଅଛି, ଏକ୍ସଚେକରର ରାଜ୍ୟ ପାଣ୍ଠିର ଅପବ୍ୟବହାର ଆ ଭିତରେ ଅଛି। ତେଣୁ ଅନେକ ଅଭିଯୋଗ ଆ ଭିତରେ ଆସିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।